ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କଟକ ଆଇନ ସେବା ସଂସ୍ଥା କ୍ଳାପ ଅଫିସର ସଭାପତି ଓ ଆଇନଜୀବୀ ଡ଼କ୍ଟର ବିକାଶ ଦାସ ଙ୍କର 52ତମ ଜନ୍ମଦିନ ପାଳନ କରାଯାଇଥିଲା। ଏଥିରେ ବିଭିନ୍ନ ଅନୁଷ୍ଠାନରୁ ଆସି ଜନ୍ମଦିନ ପାଳନ କରିବା ସହିତ ଫୁଲଗୋଛା ଦେଇ ଶୁଭେଚ୍ଛା ଜଣାଇଥିଲେ। ଓଡ଼ିଶାରେ ବସବାସ କରି ରହୁଥିବା ଗରିବ, ହରିଜନ, ଆଦିବାସୀମାନଙ୍କ ପାଇଁ ଆଇନ ସେବା ସଂସ୍ଥା କ୍ଳାପ ତରଫରୁ ମାଗଣାରେ ଆଇନ ସେବା କାର୍ଯ୍ୟ ସାହାଯ୍ୟ କରିଥାନ୍ତି। ଗତ କିଛି ବର୍ଷ ପୂର୍ବେ କଟକ ସହରରେ ବସ୍ତି ଅଞ୍ଚଳରେ ବସବାସ କରି ରହୁଥିବା ଗରିବ, ହରିଜନ ଓ ଆଦିବାସୀ ଛୋଟ ପିଲାମାନଙ୍କ ପାଇଁ ଆଇନ ସେବା ସଂସ୍ଥା କ୍ଳାପ ତରଫରୁ ମାଗଣାରେ ଜନ୍ମ ସାର୍ଟିଫିକେଟ ପ୍ରଦାନ କରାଯାଇଥିଲା। କଟକ ଗାନ୍ଧୀ ପଲ୍ଲୀ ଓ ନେହେରୁ ପଲ୍ଲୀ ସାହିରେ ରହୁଥିବା ଗରିବ ଲୋକମାନଙ୍କ ପାଇଁ କ୍ଳାପ ଅଫିସ ମାଧ୍ୟମରେ ଜମିର ଅଧିକାର ଓ ପଟା ମାଗଣାରେ ପ୍ରଦାନ କରାଯାଇଥିଲା। ସଭାପତିଙ୍କ ନିର୍ଦ୍ଦେଶ କ୍ରମେ 30ଟି ଜିଲ୍ଲାରେ ବସବାସ କରି ରହୁଥିବା ଗରିବ ଓ ହରିଜନ ଆଦିବାସୀ ଲୋକମାନଙ୍କ ପାଇଁ ବର୍ଷକୁ 1000 ଜଣଙ୍କ ପାଇଁ କେସ୍ କରି ଗରିବ ଓ ହରିଜନ ଆଦିବାସୀ ଲୋକମାନଙ୍କ ପାଇଁ ମାଗଣାରେ ଆଇନ ସାହାଯ୍ୟ କରାଯାଇଛି। କଟକରୁ ଦିଲ୍ଲୀପ କୁମାର ବେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି ମୋର 52ତମ ଜନ୍ମ ଦିବସ। 1970 ମସିହାରେ ମୋର କୋରାପୁଟରେ ଜନ୍ମ ହେଇଥିଲା। ଆଜି 52 ବର୍ଷ ପୂରଣ ହେଲା ଏବଂ 53 ବର୍ଷ ଆରମ୍ଭ ହେଲା। ମୁଁ ତ ବହୁତ ଶୀଘ୍ର ଏଇ ଯେଉଁ ଆଇନ ସେବା କାର୍ଯ୍ୟକ୍ରମରେ ଜଡ଼ିତ ହେଇଥିଲି। 1991 ମସିହା ଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛି, ଯେତେବେଳେ ମୁଁ ଲ ପଢ଼ୁଥିଲି ମଧୁସୂଦନ ଲ କଲେଜରେ। ବର୍ତ୍ତମାନ ତ ୟୁନିଭର୍ସିଟି ହେଇଗଲାଣି। ଆ ଭିତରେ 31 ବର୍ଷ ଗଲାଣି। ଏଇ 31 ବର୍ଷ ଭିତରେ ଆମେ ଚେଷ୍ଟା କରୁଛୁ ଯେ ଯେଉଁମାନେ ମାର୍ଜିନାଲାଇଜ୍ ପିପୁଲ, ମହିଳା, ଶିଶୁ, ଆଦିବାସୀ, ହରିଜନ, ସେମାନଙ୍କ ସହିତ ଯେମିତି କୌଣସି ପ୍ରକାର ଇନଜଷ୍ଟିସ୍, ଏକ୍ସପ୍ଲୋଇଟେସନ୍, ଭାଇଲେନ୍ସ ନ ହୁଏ। ତେଣୁ ଆମେ ସେ କାର୍ଯ୍ୟକ୍ରମକୁ ଅଧିକ ପ୍ରଚାର ପ୍ରସାର କରିବୁ। ବର୍ତ୍ତମାନ ଆମର ଯେଉଁ ଅଛି ଲିଗାଲ ସର୍ଭିସ କ୍ଲିନିକ୍, ତା ମାଧ୍ୟମରେ ଆମେ ବର୍ଷକୁ 1000 ଲୋକଙ୍କୁ ମାଗଣାରେ ଆଇନ ସହାୟତା ଯୋଗାଇ ଦେଉଛୁ। ଆମ ଚେଷ୍ଟା ରହିବ ଆଗାମୀ ଦିନରେ ଯେପରି ଓଡ଼ିଶାର ସବୁ ଜାଗାରୁ ବିଭିନ୍ନ ପ୍ରକାର ଯେଉଁମାନେ କୌଣସି ପ୍ରକାର ଅନ୍ୟାୟର ଶିକାର ହେଇଛନ୍ତି, ତାଙ୍କୁ ନ୍ୟାୟ ମିଳିବ, ସେଥିପାଇଁ ଚେଷ୍ଟା କରିବୁ। ଯେହେତୁ ଆମର ଏଇ ଯେଉଁ ଲିଗାଲ ସର୍ଭିସ କ୍ଲିନିକ୍ ରାଜ୍ୟ ସାରାର କେସ୍ ହାଇକୋର୍ଟରେ ଫାଇଲ୍ କରେ, ତେଣୁ ପ୍ରାୟ 30ଟା ଯାକ ଜିଲ୍ଲାରୁ, ସବୁ ଜିଲ୍ଲାରୁ କେସେସ୍ ଆସେ ଆମ ପାଖକୁ ଏବଂ ଆମେ ସେ କେସ୍ ଗୁଡ଼ିକୁ ଡିଲ୍ କରୁ।